କରୋନାର କରାଳ ରୂପ ମନରୁ ନଲିଭୁଣୁ ବାତ୍ୟା ଜାୱାଦ୍ ପ୍ରଭାବରେ ଚାଷୀକୁଳ ହତାଶ। ବାତ୍ୟା ଜାୱାଦ୍ ଟଳିଗଲା ସତ, କିନ୍ତୁ ବର୍ଷାର ପ୍ରଭାବରେ ଚାଷୀ ମୁଣ୍ଡରେ ଚଡ଼କ। ଆଉ କେଇଟା ଦିନରେ ଚାଷୀ ତାର ବର୍ଷକର ସୁନାର ଫସଲ ଅମଳ କରିଥାନ୍ତା, କିନ୍ତୁ ପ୍ରକୃତି ସହିଲା ନାହିଁ। ବର୍ଷାର ପ୍ରଭାବରେ ସୁନାର ଫସଲ ନଷ୍ଟ ହୋଇଗଲା।
ସିଧାସଳଖ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଯେଉଁଭଳି ଚାଷ ବିପର୍ଯ୍ୟସ୍ତ ଅବସ୍ଥା ହେଇପଡ଼ିଛି, ଲୋକମାନଙ୍କର ବର୍ଷ ଯାକର ପରିଶ୍ରମ ପାଣିରେ ଧୋଇ ଯାଇଛି, ପାଣିରେ ଗଜା ହେଇଯାଇଛି। ସେମାନେ କ'ଣ କରିବେ? ନିଜର ପରିବାର ପ୍ରତିପୋଷଣ କରନ୍ତି ଏଇ ଧାନ ଚାଷ କରି କି ପନିପରିବା ଚାଷ କରି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଧାନ ସମ୍ପୂର୍ଣ୍ଣ ପାଣିରେ, ଅଣ୍ଟାଏ ଅଣ୍ଟାଏ ପାଣିରେ। ସେ ଧାନ ଆଉ ରହିବନି, ଗଜା ହେଇଯିବ। 3 ଦିନ ଯେଉଁ ଲଗାଣ ବର୍ଷାରେ ଦେଖୁଥିବେ ଚାଷୀମାନେ କେମିତି ହତାଶ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏପଟରେ ଲୋନ୍ର ଭାର, ସେପଟରେ ପରିବାର ପ୍ରତିପୋଷଣ, ଖାଇବେ କ'ଣ, ତାଙ୍କ ପିଲା ବଞ୍ଚିବେ କେମିତି? ତ ଆମେ ନେହୁରା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ, ସରକାର ଚାଷୀମାନଙ୍କ ପ୍ରତି କିଛି ସହାୟ ହୁଅନ୍ତୁ। କରୋନା ତ ଯାହା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ପୁଣି ତୁହାକୁ ତୁହା ଯେଉଁ ବର୍ଷା, ତା ଦେହରେ ପୁଣି ଯେଉଁ ବାତ୍ୟା, ଏଇ ଗୋଟେ ବର୍ଷ ଭିତରେ ପ୍ରାୟ 2ରୁ 3ଟା ବାତ୍ୟା ଯେଉଁ ଆସି ସାରିଲାଣି, ସେଥିରେ ମଧ୍ୟ ଚାଷୀ କୂଳ ହତାଶ, ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ ପ୍ରକୃତରେ ଚାଷୀ ଯିଏ ସେ ଜାଣିଛି କେତେ ପରିଶ୍ରମ କରି ସେ ବର୍ଷ ଯାକର ପରିଶ୍ରମକୁ ସୁନାର ଖେତ ଯେତେବେଳେ ଧାନ ଯେତେବେଳେ ଅମଳ ହୁଏ, ସେ ସେତେବେଳେ ପାଏ। ସେ ତାର ସବୁକିଛି ପରିଶ୍ରମ ଫଳ ଭୁଲିଯାଏ, ପରିଶ୍ରମ କରିଥିବାର ମାନେ କଷ୍ଟଟା ଭୁଲିଯାଏ ଯାହାକି ଫଳକୁ ଦେଖିକି। କିନ୍ତୁ ଆଜି ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ପରିସ୍ଥିତି ଦେଖାଯାଇଛି। ଯେଉଁ ବାତ୍ୟା ଜାୱାଦ୍ ଆସିଛି, ତା ପ୍ରଭାବରେ ଚାଷୀମାନେ କ'ଣ ହତାଶ ହେଇଛନ୍ତି, କେତେ ହତାଶ ହେଇଛନ୍ତି, ଆଉ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି। ଆପଣ ପରିଚୟ ଟିକେ ଦେଲେ।
ଆମ ଉମେଶ ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ଏଇ ଯେଉଁ ଆପଣ ଆଜି ଧାନ?
ଧାନ ଚାଷ କରିଥିଲୁ କରଜ ବାରଜ ଆଣିକିରି ଲୋନ୍ ଆକାରରେ। ହେଲେ ଧାନ ଚାଷ 3 ଦିନ ହେଲା ବର୍ଷା, ଲଗାଣ ବର୍ଷା ହେଇକି ସବୁ ଧାନ ଧୋଇଗଲା। ସରକାର ଯାହା ଶୁଣିବେ, ଆପତ୍ତି କରିବେ, ଯାହା ଆମ କ୍ଷତିପୂରଣ ଯାହା ସାହାଯ୍ୟ କରି କରିବେ କରିବେ, ଯାହା କରିବେ କରିବେ, ଆଉ କ'ଣ କରିବେ?
ଆପଣ କେତେ ମନରେ ଭାବନା ଥିଲା ଯେ ବର୍ଷ ଯାକର କଷ୍ଟ କରି?
ବହୁତ ଆମେ ତ ବର୍ଷକ ସାରା ଆମେ ଚାଷ କରୁଥିଲୁ କେବଳ ଧାନ ଚାଷ ପାଇଁ। ଚାଷୀ ମୂଲିଆ ଆମେ ଚାଷ କେବଳ କରୁ, ଆଉ କ'ଣ ସେତିକି ଆମର। ଆଉ କିଛି ଆମର ଇଏ ରବି ଫସଲ କିଛି ବେଶୀ ହଏନା। ଆମର କେବଳ ଚାଷ ଇଏ ଧାନ ଚାଷ। ଯାହା ମୁଗ ବିରି ତ ସେ ହଏନା। ଗଲା ବର୍ଷ ତ ମୁଗ ବିରି ସବୁ ଆମ କାଳ ଖାଇଗଲା।
ଆପଣଙ୍କ ପରିବାର ଟୋଟାଲ ପ୍ରତିପୋଷଣ କରନ୍ତି ଏଇ ଚାଷ ବାସ କରି?
ଚାଷରୁ କେବଳ ଆମର।
ତ ଧାନ ନଷ୍ଟ ହେଇଗଲା, ଆପଣ କେମିତି କ'ଣ ଖାଇବେ, କେମିତି ରହିବେ?
କେମିତି ଆଉ ସେ ମୂଲ ମଜୁରୀ ନାଗି ସେମିତି ତ ଦୁଃଖ କଷ୍ଟ ଚଳିବାକୁ ପଡ଼ିବ, ଆଉ କ'ଣ।
ଦେବେ।
ମୋ ନାଁ ସୁଲଭ ଦାସ, ଆମ ଘରଟା ଅଙ୍ଗୁଳେଇ। ଆଉ ଆମ ବିଲ ପାଖକୁ ଆସିଥିଲି ଟିକେ ବିଲ ଦେଖିବା ପାଇଁ।
ଆଜ୍ଞା, ଏଇ ଯେଉଁ ବିଲରେ କ'ଣ ଦେଖିଲେ ଆପଣ?
ବିଲ ତ ଦେଖିଲି, ବିଲ ପରେ ଆଣ୍ଠିଏ ପାଣି, ବିଲ ଧାନ ଗୁଡ଼ିକ ସବୁ ବୁଡ଼ିକି ସବୁ ରହିଛି। କ'ଣ କେମିତି କରିବି? 2 ଏକର 2.5 ଏକର ଚାଷ କରିଛି ଏକୁଟିଆ। ଆଉ ବାପା ବୁଢ଼ା ଲୋକ, ସେ ତ କୌଣସି କର୍ମକୁ ନୁହଁ, ଘରେ ବସିଛନ୍ତି। ତେଣୁ ମୁଁ ଏକା ଆସିଛି ଦେଖିବା ପାଇଁ ବିଲକୁ। ଯାଇକି ଭାବିଲି ମେସିନ୍ ପକେଇ କାଟିବି, ଦେଖିଲି ସିଏ ବି ମଧ୍ୟ ନୁହଁ। ପାଣି ଛାଡ଼ୁ ଛାଡ଼ୁ ଆହୁରି ମାସେ ପାଖାପାଖି ପଳେଇଯିବ ପାଣି, ଧାନ ଯାକ ସବୁ ଗଜା ହେଇଯିବ ତା ଭିତରେ। ଆଉ ପିଲା ଛୁଆ ଖାଇବା ପାଇଁ ବହୁତ ହଇରାଣ ଟିକେ ହେଇଯିବ ଏ ବର୍ଷଟା। ଆଉ ସରକାର କହିଲେ ଯେ କି ଯେତେ ଶୀଘ୍ର ତୁରନ୍ତ ଅମଳ କରିନିଅ, 2 ଦିନ ଜମା ଅଛି, ତୁରନ୍ତ ଅମଳ କରିନିଅ। ମୁଁ ଗୋଟେ 2.5 ଏକର ଚାଷୀ, ମୁଁ ତୁରନ୍ତ ଅମଳ କେମିତି କରିବି? ମୋତେ ତ ଗୋଟେ ମାସ ଦେଢ଼ ମାସ ଲାଗିଯାଏ ମୋତେ ଏ 2.5 ଏକର କାମ କରିବା ପାଇଁ। ଆଉ ସେଥିପାଇଁ
ତ ସରକାରଙ୍କ ପାଖରେ ଆପଣଙ୍କର ଯେଉଁ ଧାନ କ୍ଷତି ନଷ୍ଟ ହେଇଛି, ଯେଉଁ ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବେ?
ଦାବି ରଖିବି, ମୁଁ ତ ଲୋନ୍ କରିକିରି ଧାନ ଚାଷ କରିଥିଲି। ଯଦି ଆପଣ ଯଦି ସେ ଲୋନ୍କୁ ଯଦି ସରକାର ଯଦି ସହି ନେବେ କିମ୍ବା ଯଦି କିଛି ଯଦି ସାହାଯ୍ୟ, ଯଦି ସହାନୁଭୂତି ଯଦି ସରକାର ଯଦି ଆମକୁ ଯଦି ଯୋଗାଇ ଦେବେ, ତେବେ ଆମେ କିଛିଟା ଅବଶ୍ୟ ଖୁସି ହେବୁ। ଆଉ କିନ୍ତୁ ବହୁତ ଧାନ ଗୁଡ଼ିକ ସବୁ ନଷ୍ଟ ହେଇଛି ପାଣିରେ। ଦେଖନ୍ତୁ, ଆଣ୍ଠିଏ ପ୍ରମାଣରେ ପାଣି ବର୍ତ୍ତମାନ ଜମିକି ରହିଛି ଧାନ କ୍ଷେତରେ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ମୁଁ କ'ଣଟା କରିବି ବୋଲିକିରି ଚିନ୍ତା କରୁଛି।